ରାୟଗଡା ଜିଲ୍ଲା କାଶିପୁର ବ୍ଲକର ଡୁଡୁକାବାହାଲ ଗ୍ରାମର ଅଧିଷ୍ଠାତ୍ରୀ ଦେବୀ ମା ମଙ୍ଗଳାଙ୍କ ନୂତନ ମନ୍ଦିର ବିଗ୍ରହ ପ୍ରତିଷ୍ଠା ଉତ୍ସବ ସମ୍ପୂର୍ଣ୍ଣ ହୋଇଯାଇଛି। ମେ 12 ତାରିଖ ଦିନ କଳସ ଯାତ୍ରା, ମଣ୍ଡଳକରଣ କର୍ମାରମ୍ଭ, 13 ତାରିଖ ଦିନ ଅଗ୍ନିସ୍ଥାପନ, ବନଯୋଗ, ରତ୍ନମୁଦ, ମହାସ୍ନାନ, ଶୟନ ଓ 14 ତାରିଖ ଦିନ ସୂର୍ଯ୍ୟପୂଜା, ଗୋପୂଜା, ଚଣ୍ଡୀପାଠ, ପ୍ରାଣ ପ୍ରତିଷ୍ଠା ପରେ ମା ନୂତନ ମନ୍ଦିରକୁ ପ୍ରବେଶ କରିଥିଲେ। ପୁରୋହିତ ହରିହର ମିଶ୍ର ଓ ରଞ୍ଜିତ ମିଶ୍ରଙ୍କ ଅଧ୍ୟକ୍ଷତାରେ ଗଞ୍ଜାମ ଜିଲ୍ଲାର ପଣ୍ଡିତ ନୀଳମାଧବ ତ୍ରିପାଠୀ ଓ ତାଙ୍କ ସହଯୋଗୀଙ୍କ ଦ୍ୱାରା 3 ଦିନ ଧରି ଚାଲିଥିବା ମା ମଙ୍ଗଳାଙ୍କ ପ୍ରତିଷ୍ଠା ଉତ୍ସବ ସୁରୁଖୁରୁରେ ସମାପନ ହୋଇଥିଲା।
ଏହା ଦୀର୍ଘ ଆଜିକୁ ମନ୍ଦିର ତିଆରି ହେଇକି 12 ବର୍ଷ ହେଇଗଲା ପାଖାପାଖି, ମନ୍ଦିର ପ୍ରତିଷ୍ଠା ହେଇପାରିନଥିଲା। ଭଗବାନଙ୍କର ଆଶୀର୍ବାଦରେ, ମାଆଙ୍କର ଆଶୀର୍ବାଦରେ ଆଜି ପ୍ରତିଷ୍ଠା ହେବା ପାଇଁ ଗଲା। ଏଇଟା ଦୀର୍ଘ ପ୍ରଥମ ଦିନ ଆମର 12 ତାରିଖରୁ ଆରମ୍ଭ ହେଲା। 12, 13, 14। 12 ତାରିଖରେ କଳସ ଯାତ୍ରା ହେଇଥିଲା, ଅଙ୍କୁରାର୍ପଣ, ଏବଂ 13 ତାରିଖରେ ଆମର ବନଯୋଗ।
ଏହି ଉତ୍ସବରେ ଜଗନ୍ନାଥ ସାହୁ, ଭବାନୀ ସାହୁ, ଲକ୍ଷ୍ମୀନାରାୟଣ ସାହୁ, ସବିତା ସାହୁ, ପୀତବାସ ପ୍ରଧାନୀ, ଉନ୍ମିଳା ପ୍ରଧାନୀ କର୍ତ୍ତାକର୍ତ୍ତି ଭାବରେ ପୂଜାରେ ବସିଥିଲେ।
50 ବର୍ଷ ତଳର ଖତରା ମନ୍ଦିର ହେଇକି ପଡ଼ି ରହିଥିଲା। ଜଣେ ସାର୍ ଚନ୍ଦ୍ରଶେଖର ସାହୁ ତାଙ୍କର ଅବଦାନରେ ମନ୍ଦିର ସମ୍ପୂର୍ଣ୍ଣ କରିଥିଲେ। କିଛି କିଛି କାମ ବାକି ଥିଲା। 15 ବର୍ଷ ହେଲା ସିଏ ଦେହତ୍ୟାଗ କଲା ପରେ ବାକି ରହିଗଲା।
ମନ୍ଦିର ପରିଚାଳନା କମିଟିର ମୁଖ୍ୟ ଦାୟିତ୍ୱ ନେଇଥିଲେ ସଭାପତି ପ୍ରସନ୍ନ ନାୟକ ଓ ସମ୍ପାଦକ ଜଗନ୍ନାଥ ସାହୁଙ୍କ ଅଧ୍ୟକ୍ଷତାରେ ଗ୍ରାମର ସମସ୍ତ ଜନସାଧାରଣମାନେ ସହଯୋଗ କରିଥିଲେ। ଏହି ମନ୍ଦିରକୁ ଅବସରପ୍ରାପ୍ତ ଶିକ୍ଷକ ଚନ୍ଦ୍ରଶେଖର ସାହୁ 12 ବର୍ଷ ପୂର୍ବରୁ ନିର୍ମାଣ କରାଇଥିଲେ। ହେଲେ ତାଙ୍କର ଦେହାନ୍ତ ପରେ ମନ୍ଦିର ପ୍ରତିଷ୍ଠା ହୋଇପାରିନଥିଲା। ତାଙ୍କ ପୁଅ ଲକ୍ଷ୍ମୀନାରାୟଣ ସାହୁ ଓ ଗ୍ରାମବାସୀଙ୍କ ପ୍ରଚେଷ୍ଟାରେ ଏହି ମନ୍ଦିର ପ୍ରତିଷ୍ଠା ହୋଇଥିଲା।
ଏଇ ମଙ୍ଗଳା ମନ୍ଦିର ମୋର ବଡ଼ ବାପା ଶ୍ରୀ ଚନ୍ଦ୍ରଶେଖର ସାହୁଙ୍କ, ଯିଏକି ଏଇ ଗାଁରେ 20 ବର୍ଷ ଶିକ୍ଷକତା କରିଥିଲେ, ସିଏ ତାଙ୍କର ଗୋଟେ ସ୍ୱପ୍ନ ଥିଲା ଏଇ ମନ୍ଦିରକୁ ତିଆରି କରିବା ପାଇଁ। ସିଏ ତାଙ୍କ ବହୁତ ସମୟ ଆଉ ବହୁତ କଷ୍ଟରେ ସିଏ ମନ୍ଦିରକୁ ତିଆରି କରିଥିଲେ।
ରାୟଗଡ଼ାରୁ ବ୍ୟୁରୋ ଚିଫ୍ ହୃଷିକେଶ ସାହୁଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 27।